ନମସ୍କାର, ମୁଁ ଆପଣମାନଙ୍କ ସହିତ ଭୈରବ ଭୁଇ। ସୌରଭ ଗାଙ୍ଗୁଲିଙ୍କ ଉପରେ ନିର୍ମାଣ ହେବ ବାୟୋପିକ୍। ଦାଦାଙ୍କ ଧମାକାଦାର ରୋଲ୍ କରିବେ ରଣବୀର କପୁର। ଟିମ୍ ଇଣ୍ଡିଆ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର, ମହମ୍ମଦ ଆଜରୁଦ୍ଦିନ, ମିଲ୍ଖା ସିଂ, ମେରିକମଙ୍କ ଉପରେ ବାୟୋପିକ୍ ନିର୍ମାଣ ହୋଇସାରିଛି। ଏଥିମଧ୍ୟରୁ ଟିମ୍ ଇଣ୍ଡିଆର ସବୁଠାରୁ ସଫଳ କ୍ୟାପ୍ଟେନଙ୍କ ମଧ୍ୟରେ ସୌରଭ ଗାଙ୍ଗୁଲି ଜଣେ। ବର୍ତ୍ତମାନ ଦାଦାଙ୍କ ଜୀବନୀ ଉପରେ ନିର୍ମାଣ ହେବାକୁ ଥିବା ବାୟୋପିକ୍ ଫିଲ୍ମ ଉପରେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଦାଦା ନିଜେ ବାୟୋପିକ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେଖାଇଛନ୍ତି। ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭାଷାରେ ନିର୍ମାଣ ହେବ ଏବଂ ତାଙ୍କ ଚରିତ୍ର ପାଇଁ ରଣବୀର କପୁର ହଟ୍ ଚଏସ୍ କହିଛନ୍ତି ଦାଦା ନିଜେ। ଜଙ୍ଗଲରୁ 4 ମାସ ଶିଶୁପୁତ୍ର ଉଦ୍ଧାର। ଦେବଗଡ଼ ଜିଲ୍ଲାର ବାରକୋଟ ଥାନା କାଦୋପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମସିନ୍ତା ଗ୍ରାମ ନିକଟରୁ ଏକ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ସୋମବାର ସନ୍ଧ୍ୟାରେ କିଛି ଯୁବକ ମସ୍ତିନା ଜଙ୍ଗଲରୁ ଶିଶୁଟିକୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କିଛି ଯୁବକ କାଦୋପଡ଼ା ଆସୁଥିବା ସମୟରେ ଭାଲିଆବୁରି ଜଙ୍ଗଲରେ ଏକ ଶିଶୁର କାନ୍ଦିବାର ଶବ୍ଦ ଶୁଣି ଖୋଜାଖୋଜି କରିଥିଲେ। ଏହି ସମୟରେ ଶିଶୁଟି ଜଙ୍ଗଲ ମଧ୍ୟରେ ଏକୁଟିଆ ପଡ଼ିଥିବାର ଦେଖିଲେ। ସେଠାରୁ ଉଦ୍ଧାର କରି ଗ୍ରାମକୁ ଆଣି ଫାର୍ମାସିଷ୍ଟଙ୍କ ପାଖରେ ଚିକିତ୍ସା କରାଇଥିଲେ। ପରେ ମସିନ୍ତା ଗ୍ରାମର ବିର୍ସା ତୁରୀ ଶିଶୁପୁତ୍ରଙ୍କୁ ନିଜ ଘରେ ରଖିଥିଲେ। ସେ ସମ୍ପର୍କରେ ସୂଚନା ପାଇ ମଙ୍ଗଳବାର ବାରକୋଟ ଥାନା ପୋଲିସ ଓ ଦେବଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବିର୍ସାଙ୍କ ଘରୁ ଶିଶୁଙ୍କୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛନ୍ତି। ଶିଶୁଟି କାହାର ଓ କିଏ କ'ଣ ପାଇଁ ତାକୁ ଜଙ୍ଗଲରେ ଛାଡ଼ି ଚାଲିଗଲା, ତାହା ପୋଲିସ ତଦନ୍ତ କରୁଛନ୍ତି। ଏଣିକି ପ୍ରତିଦିନ ଚାଲିବ ରାଜଧାନୀ ଏକ୍ସପ୍ରେସ୍। 15 ତାରିଖରୁ ଭୁବନେଶ୍ୱରରୁ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପ୍ରତିଦିନ ଚଳାଚଳ କରିବ। ସେହିପରି କୋଭିଡ କଟକଣା ଯୋଗୁଁ ଅନ୍ୟ 7ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 3ଟି ଟ୍ରେନ୍ ଶନିବାର ଓ ରବିବାର ଚଳାଚଳ ବନ୍ଦ ରହିବ। ଭୁବନେଶ୍ୱର ଭଦ୍ରକ ବିଶେଷ ଟ୍ରେନ୍, କଟକ ଭଦ୍ରକ ବିଶେଷ ଟ୍ରେନ୍, କଟକ ଓ ପାରାଦୀପ ବିଶେଷ ଟ୍ରେନ୍ ଆସନ୍ତା 15ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବାତିଲ ରହିବ। ସେହିପରି ଭୁବନେଶ୍ୱର ବଲାଙ୍ଗୀର ବିଶେଷ ଟ୍ରେନ୍, ଭୁବନେଶ୍ୱର କେନ୍ଦୁଝର ବିଶେଷ ଟ୍ରେନ୍ 15ରୁ 19 ପର୍ଯ୍ୟନ୍ତ ବାତିଲ ରହିବ। ହିମାଚଳ ପ୍ରଦେଶର 28ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କଲେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ହିମାଚଳ ହାଇକୋର୍ଟର କାର୍ଯ୍ୟକାରୀ ପ୍ରଧାନ ବିଚାରପତି ରବି ବିଜୟ କୁମାର ମିଲମାଟ ରାଜ୍ୟପାଳ ଭାବରେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସମେତ କ୍ୟାବିନେଟ୍ ସହକର୍ମୀମାନେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜୁଲାଇ 6 ତାରିଖ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତି କରିଥିଲେ। ଟି-20ରେ ପୁଣି ଦେଖିବାକୁ ମିଳିଲା ଗେଲ୍ ଝଡ଼। 41 ବର୍ଷୀୟ ୟୁନିଭର୍ସ ବସ୍ଙ୍କ ବିଶ୍ୱ ରେକର୍ଡ। ପ୍ରଥମ ଖେଳାଳି ଭାବେ ଟି-20 କ୍ରିକେଟରେ ପୂରଣ କଲେ 14,000 ରନ୍। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍ରେ 38 ବଲରୁ 76 ରନ୍ ଖେଳିଥିଲେ, ଯାହାଫଳରେ ତୃତୀୟ ଟି-20ରେ ବିଜୟ ହୋଇଛି ୱେଷ୍ଟଇଣ୍ଡିଜ୍ ଦଳ। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 3-0ରେ ଆଗୁଆ ରହିଛି ୱେଷ୍ଟଇଣ୍ଡିଜ୍ ଦଳ। ତା ସହିତ ଟି-20 ସିରିଜକୁ ମଧ୍ୟ କବ୍ଜା କରିସାରିଛି ୱେଷ୍ଟଇଣ୍ଡିଜ୍ ଦଳ। 2016 ପରେ ଗେଲ୍ଙ୍କ ଏହା ହେଉଛି ପ୍ରଥମ ଆନ୍ତର୍ଜାତିକ ଟି-20 ଅର୍ଦ୍ଧଶତକ। ଗେଲ୍ 431ଟି ଟି-20 ମ୍ୟାଚ୍ ଖେଳି 37.63 ଆଭରେଜରେ 14,038 ରନ୍ କରିଛନ୍ତି। ଏଥିରେ 22ଟି ଶତକ ଓ 87ଟି ଅର୍ଦ୍ଧଶତକ ରହିଛି। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।